ହାଏ ଫ୍ରେଣ୍ଡସ୍, କେମିତି ଅଛନ୍ତି ଆପଣମାନେ? ତ ଦିୱାଲିରେ ଆମେ ବାହାରି ପଡ଼ିଲୁ ବାଣ ସପିଂରେ। ଆମେ ସପିଂ କରିବାକୁ ପଳେଇ ଆସିଲୁ ବାଣ ମାର୍କେଟ। ଦେଖନ୍ତୁ, ସମସ୍ତେ ତ ବାଣ ପକେଇଥିଲେ, ବାଣ ବହୁତ ପଡ଼ିଥିଲା ଆମର ଏଠି। ସବୁ ପ୍ରକାରିଆ ବାଣ ମିଳୁଥିଲା, ବହୁତ ବାଣ। ଦେଖନ୍ତୁ, ଆମେ ପଳେଇ ଆସିଲୁ ବାଣ ଦୋକାନକୁ ଆଉ ମୁଁ ଟିକେ ଠୁସ୍ ଠୁସ୍ କରି ଗୁପଚୁପ ବାଡ଼େଇଦେଲି। ତାପରେ ଏପଟରେ ଇଏ ବାଣ କିଣା କିଣି କରିଦେଲେ। ଦେଖନ୍ତୁ, କେତେ ବାଣ ନେଇ ଆସିଛନ୍ତି ଘରକୁ। ସବୁ ବାଣ ଆମ ଘରକୁ ପଳେଇ ଆସିଛି। ଏ ବର୍ଷ ଟିକେ ଆମର ବହୁତ ବାଣ କିଣା ହେଇଯାଇଛି, ଧୁମଧଡ଼ାକା ହେବ। ଏପଟେ ଘରେ ଯାହା କାମ ବାକି ସବୁ ଥିଲା, ମୁଁ ଶୀଘ୍ର ଶୀଘ୍ର ସରେଇ ଦେଉଛି। ବାସନ ଧୁଆ ଧୁଇ, ପୁଳାଏ ବାସନ ପକେଇକି ଯାଇଥିଲି, ସେସବୁ ଆସିକି ଧୁଆ ଧୁଇ କଲି। ତାପରେ ଇଏ କଲି, ଶୀଘ୍ର କାମ ସରିକିରି ବେଳାବେଳି ସରେଇଦେବା, ତାପରେ ଆମେ ବାଣ ଫାଣ ଫୁଟେଇବା। ସେଇଥିପାଇଁ ମୁଁ ବାସନ ଫାସନ ସବୁ ଧୋଇ ଦେଉଛି। ଗୋଟେ ବିରି ପକେଇଥିଲି ପୁଣି ଚକୁଳି କରିବା ପାଇଁ। ଆଜି ଦିୱାଲିରେ ଚକୁଳି ପିଠା ଆଉ ମଟର ତରକାରୀ ଆମର ଖାଇବା ହେବ। ସେଥିପାଇଁ ମୁଁ ବିରି ଧୁଆ ଧୁଇ କରି, ବାସନ ଧୁଆ ଧୁଇ କରି ସବୁ ରେଡ଼ି କରି ରଖିଥିଲି। ଦେଖନ୍ତୁ, ବିରି ଆଉ ଚାଉଳ ଧୁଆ ଧୁଇ କରି ଛାଣିକି ତାକୁ ରଖିଦେଇଛି। ତାପରେ ଏପଟେ ଜିନିଷପତ୍ର ସବୁ କେତେ ଏପଟ ସେପଟ ହେଇକି ଅଛି, ଏଗୁଡ଼ା ସବୁ ସଜଡ଼ା ସଜଡ଼ି ହେବ, କେତେ ସବୁ କାମ ହେବ। ସବୁ ସରିଲେ ତାପରେ ଆମର ରାତି ଖାଇବା ପାଇଁ ପୁଣି ତିଆରି ହେବ। ଇଆଡ଼େ ବାଣ ବି ଫୁଟା ହେବ। କେତେ କାମ ଆମର ଦିୱାଲିରେ। ଆମେ ପୁରା ବହୁତ ପରିଶ୍ରମ ଦିୱାଲିରେ ମୋର ଆଜି ହେଇଗଲା। ଆପଣମାନେ ଭିଡ଼ିଓଟି ମୂଳରୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଜମାରୁ ସ୍କିପ୍ କରିବେନି। ଆଉ ସବସ୍କ୍ରାଇବ୍, ସେୟାର, ଲାଇକ୍ କରିବାକୁ ଭୁଲିବେନି।
ବାସନ ମଜା ସରିନି।
ଆମ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା କମେଣ୍ଟରେ ନିଶ୍ଚୟ ଜଣେଇବେ।
ଜଲ୍ଦି ଜଲ୍ଦି କର, ବାଣ ଫୁଟା।
ଏପଟେ ଲୁଗାପଟା ଶୁଖୁଥିଲା, ସେସବୁ ତୋଳା ହେଇନି, ସବୁ ଥୁଆ ହେଇଛି। ଦେଖନ୍ତୁ, ଶୁଖିଲା ଲୁଗା, ତାକୁ ତୋଳା ତୋଳି କରିବି, ପୁଣି ତାକୁ ଆଣି ଭଙ୍ଗା ଭଙ୍ଗି କରି ରେଡ଼ି କରି ରଖିବି। ଘରେ ଆଜି ବାବୁ ଅଛନ୍ତି, ଘରେ ରହୁଛନ୍ତି, ଛୁଟି ତାଙ୍କର। ସେଥିପାଇଁ ଘର ସବୁ ଜିନିଷ ସବୁ ଘରେ କେମିତି ଏପଟ ସେପଟ ସବୁ ପଡ଼ିଛି, ସବୁଆଡ଼େ ଖେଳାମେଳା ହେଇ, ସେସବୁ ସଜଡ଼ା ସଜଡ଼ି ହେବ, କେତେ କାମ। ଏବେ ଡ୍ରେସ୍ ପଟା ତୋଳି ତାଳି ନେଇଯିବା, ଭାଙ୍ଗା ଭାଙ୍ଗି କରି ରଖିଦେବା। ଆଉ ଏତେ ସବୁ କାମ କରିସାରି ରାତିରେ ବାଣ ଫାଣ ଫୁଟେଇ ସାରିଲା ବେଳକୁ ବହୁତ ଆଜି ଆମର ପରିଶ୍ରମ ହେଇଯିବ, ଥକା ବି ଲାଗିବ। ସେଥିପାଇଁ ମୁଁ ଆଙ୍କୁ କହିଲି, ତମେ ଟିକେ ଆମ ପାଇଁ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିବ। ସେ କୋଲ୍ଡ ଡ୍ରିଙ୍କସ୍ ନେଇ ଆସିଥିଲା, ଆମେ ଫୁଟା ଫୁଟି କରିସାରି ପିଇଦେଲୁ ଟିକେ, ବଢ଼ିଆ ଲାଗିଲା ଆମକୁ। ଏଇ ଦେଖନ୍ତୁ, ଘରେ କେମିତି ସବୁ ଅସଜଡ଼ା ମସଜଡ଼ା ହେଇକି ସବୁ ପଡ଼ିଛି। ଦେଖ, ଜିନିଷପତ୍ର ଏପଟ ସେପଟ ହେଇ କେଉଁଟା କେଉଁଠି ପଡ଼ିଛି ତା ଠିକଣା ନାହିଁ। ଏବେ ଲୁଗାପଟା, ଡ୍ରେସ୍ ପଟା ତୋଳିକି ତାଳି ଆଣିଲି, ବ୍ୟାଗ୍ ଫ୍ୟାଗ୍ ସବୁ ଏପଟ ସେପଟ କରି ଥୋଇ ଦେଉଛନ୍ତି। ତାକୁ ସବୁ ଗୋଟେ ଗୋଟେ ଥୋଇ ସଜାଡ଼ିକି ରଖିବି। ଏଠି ବାଣ ଆଣିକି ଘରେ ପୁଣି ଖେଳେଇଛନ୍ତି ସେସବୁ। ପିଇବା ପାଣି ତାଙ୍କ ପାଇଁ ଆଣିକି ରଖିଦେଲି ହାଣ୍ଡିରେ, ଏଇଠି ଥାଉ, ରାତିରେ ଖାଇସାରିଲା ପରେ ଦରକାର ହେବ ପିଆ ପିଇ କରିବାକୁ। ଏପଟରେ ପିଠଉ ବାଟି ଦେଇଥିଲି, ବିରି ଚାଉଳ ବାଟିକିରି ଅଜାଡ଼ି ଦେଲି, ସେଇଟାକୁ ଟପିଆରେ ରଖିଦେଲି। ମଟର ଭେଦେଇଥିଲି, ତାକୁ ଧୁଆ ଧୋଇ କରି ଛାଣିକିରି ଏବେ ପ୍ରେସର କୁକରରେ ବସେଇଦେବି, ସିଏ ସିଝି ଯାଇଥିବ। ତାପରେ ଆମେ ସେପଟେ ଯାଇ ବାଣ ଫୁଟାଫୁଟି କରିବୁ। ଦେଖନ୍ତୁ, ମଟରକୁ ସିଝେଇବା ପାଇଁ ପ୍ରେସର କୁକରରେ ବସେଇଦେଲି। ଗ୍ୟାସରେ ବସେଇ ସିମ୍ କରିଦେଲି। ଏପଟେ ଭାତ ପଖାଳା ହେଇନି, ଗାଧୁଆ ବେଳର ଭାତ ପକିଥିଲା, ତାକୁ ପୁଣି ପଖାଳା ହେବ। ଭାତଟା ପଖାଳି ଦେବା। ଭାତ ପଖାଳା ହେଇଗଲା। ଏପଟେ ଆସନ୍ତୁ, ଭାତରେ ପାଣି ପୁରେଇ ଦେଇ ସାରିଲା ପରେ ଏପଟେ ଆସନ୍ତୁ, ଦେଖିବା କ'ଣ ସବୁ। ଏପଟେ ବାଣ ଦେଖନ୍ତୁ, ଇଏ କେମିତି ବାଣକୁ ସବୁ ସଜେଇକି ଘରେ ରଖିଦେଇଛନ୍ତି ସବୁ। ଏଇଟା କୋଉ ବାଣ?
Bomb, bomb, atom bomb.
ଇଏ କି ବାଣ? ଇଏ ହଉଛି ଚକ୍ରି ତେଲୁଣି ଭଳିଆ। ଏଇଟା
ବମ୍।
ସବୁ ତ ବମ୍ ଆଉ ଇଏ ତ ନଟୁ ବାଣ। ଏଇଟା କି ବାଣ?
ଏଇଟା ସର୍ଟ।
ଏଇଟା?
ଝରଝରି।
ହେଇ, ଏମିତିଆ ଝରଝରି। ସେଇଠି ଗୋଟେ ଛୋଟ ଝରଝରି। ଏଗୁଡ଼ା ସବୁ ରକେଟ୍ ବାଣ ଏଇଟା।
ରକେଟ।
ଇରେ, ୟାକୁ କେତେବେଳେ ଗୋଟିକେ ନିଆଯାଏ ଫଟୋଟା।
ଏ ପୁରା ଏରା ପୁରା
ପଶିବ। ଏବେ ଫୁଟା ହବ କ'ଣ?
ସେଇଗୁରା ସେଇ ସବୁ ସିଙ୍ଗଲ ବମ୍, ଛୋଟ ଛୋଟ ହେରା ଫୁଟା।
କଇ ଏଇ?
ନାଇଁ ନାଇଁ।
ଓ ଏଇ।
ବମ୍ ବମ୍ ଦେ।
ବମ୍ ରଖିଦବା।
ଦେ।
ଆଉ କ'ଣ ଏଇଟା?
ସେଇଟା ଫୁଟିବ ଲାଷ୍ଟକୁ, ସେଇଟା ଲାଗିବ।
ଆଉ କ'ଣ ରହିବ?
ନା, ସେଇ
ଏବେ ଏଇଟା ଫୁଟିବ।
ଗଡମା।
ଏ ବାଣ ଦୋକାନ।
ଏଇଟା ଗୋଟେ ଲଗେଇଦବା।
ଏ ବର୍ଷ ପ୍ରବଳ ବାଣ ଆମର ଆସିଛି।
ଡିଏସ୍ଲି ଆଣିଛ? ଗଲେ ବାଣ ଫୁଟେଇବାକୁ। ଚାଲ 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 ଚାଲ।
ଏବେ ଆମର ବାଣ ଫୁଟା ଆରମ୍ଭ ହେଇଗଲା। ଷ୍ଟାର୍ଟ, 1, 2, 3, ଷ୍ଟାର୍ଟ।
ଦେଖିକି ଲାଗିଗଲେ ପଳେଇ ଆସିବ, ପାଖରେ ରହିବନି।
ଚାଲ ବାଣ ଫୁଟା, ଏନ୍ଜୟ।
ଇଏ ଇରେ, ଇଏ ଚକ୍ରି ବାଣ ଲଗେଇଲ ତମେ? ଚକ୍ରି ବାଣ ନେଇଛ, ମତେ କହୁନ। ତାକୁ ପକାରେ ଲଗେଇଲେ ବେଶୀ ଘୁରିବ। ଓଇ, ସେଇ ଚଟାଣ ଉପରେ ଚାଲ, ଚକ୍ରି ବାଣ ଫୁଟିବ, ବଢ଼ିଆ ଘୁରିବ, ବହୁତ ବାଟ ଯିବ। ଏଇଠି ଗୋଡ଼ି ଫୋଡ଼ିରେ ଯାଇପାରୁନି। ବମ୍ ଲାଗିବ। ୱା, ଏବେ ବମ୍ ଲାଗିବ, ବମ୍ ଲାଗିବ। ହଁ, ତମେ ଲଗାଅ, ମୁଁ ମୋର ମୋ କଥା ବୁଝି। ତମେ ହୁସିଆରି ଲଗାଅ।
ଏଠି ଦେଖନ୍ତୁ, ମୁଁ କେତେ ଡରି ଡରି ବାଣ ଲଗାଉଛି। କୁମ୍ପି ବାଣ ଲଗେଇଲେ ମୋତେ ବହୁତ ଡର ମାଇଲା, ମୁଁ ଦୂରେଇ ପଳେଇ ଆସିଲି କୁମ୍ପି ବାଣ ଲାଗିଲା ପରେ।
ପଳେଇ ଆସ, ପଳେଇ ଆସ। ଓ ଶିଟ୍, ଫୁଟିଲା। ଭଲସେ ଲଗାଅ। ଆରେ, ଏମିତି କ'ଣ ଡରୁଛ? ସେ ଚକ୍ରି ତ ଛାଡ଼ିବ।
ଆରେ, ହାତ ତୋର ଗୋଟେ ଥର ଜଳି।
ଆରେ, ପଳେଇ ଚାଲ।
ଏଇଟା 12 ସଟ୍ ବାଣ ଫୁଟୁଛି, ଦେଖନ୍ତୁ। 12 ଥର ସଟ୍ ଯିବ, ଫୁଟିବ ଉପରକୁ ଯାଇ ଠୋ ଠା ଠୋ ଠା, ପୁରା ଚମତ୍କାର ବାଣ ଏଇଟା।
ନାଗିଲେ ମୁଁ କହିବି। ପଳେଇ ଆସ, ପଳେଇ ଆସ, ଲାଗିଗଲା।
ଉପରକୁ, ଉପରକୁ।
ଫୁସୁରା ବାଣ ଦେଇଛନ୍ତି।
ଏଇଠି ଚକ୍ରି ବାଣ ମୁଁ ଲଗଉଛି। ଚକ୍ରି ବାଣ ଲାଗୁନଥିଲା, ତାପରେ ଡିଏସ୍ଲି ଲିଭିଗଲା ଆମର।
ଶେଷ ବାଣ ଫୁଟା ହବ, ଲାଷ୍ଟ ବାଣ।
ଏବେ ଲାଗିଲା, ଏବେ ଲାଗିଗଲା।
ଏ ବାଣ ଏଇଟା କ'ଣ, କୋଉ ବାଣ?
12 shot.
12 short, last ବାଣଟା ଆମର ଫୁଟା ହବ। ଆଉ ସବୁ ଫୁଟା ଫୁଟି କାର୍ଯ୍ୟକ୍ରମ ଆମର ଶେଷ ହେଇ ଆସିଲାଣି।
ଆକ୍ଚୁଆଲି 12 ସଟ୍ ସେଠି ଫୁଟିଥିଲା, ସେ ସଟ୍ର ଭିଡ଼ିଓ ଏଇଟା ହେଉଛି ସେଇ ବାଣ। ଏଇଠି ମୁଁ ସେ ବାଣଟା ଟୋଟାଲି ଦେଖାଉଛୁ ଆମେ। ସେଇଟା 12 ସଟ୍ର।
ବାରୁଦ ବାହାରିଲା?
ଏଇଟା ଟିକେ ଲେଟ୍ ହେଲା ଲାଗିବା ପାଇଁ, ବଢ଼ିଆ ଫୁଟିଲା। ସେଇଠି ଆପଣ ଦେଖୁଥିଲେ ସର୍ଟ ସବୁ ଫୁଟୁଥିଲା କେମିତି।
ଆଉ ଓଲଟା ପଡ଼ିଗଲା।
ଏବେ ଆଉ କିଛି ଚକ୍ରି ବାଣ ଆମେ ଫୁଟେଇ ଦଉ।
ପଡ଼ିଗଲା ବି ବୁଲିଲା ନା।
ଚକ୍ରି ବାଣ ଆଉ ସେପଟରେ ଅଳିଆ ଜରିରେ ପୂରେଇ ଇଏ ଫୁଟଉଥିଲେ ଗଡ଼ମା।
ମୁଁ ଆରମ୍ଭ କରିନଥିଲି ନେଟ୍।
ପୁରା ଛିନଛତ୍ର ହେଇଗଲା ଆମର।
ଜରିର ଗାଣ୍ଡି ଚିତ୍କାର ହେଇଯାଇଛି।
ଦେଖନ୍ତୁ, ଅଳିଆ ଜରିର ଅବସ୍ଥା କ'ଣ ହେଇଛି ଦେଖନ୍ତୁ।
ଛିନଛତ୍ର। ଆବେ, ନାଗିନି ବେ। ଏ ନାଗିଛି ରେ, ପଳେଇ ଆସ।
ଏଇଟା ଫୁସୁରି ଯାଇଥିଲା। ଏଇଟା ଫୁର୍ସା ବାଣଟା ଆମେ ଲଗେଇ ଦେଇଥିଲୁ ବାଲି ଜରିରେ ପୂରେଇକିରି।
ଥଣ୍ଡା ହେଇଗଲା ଏ ବାଲି ଭିତରେ
ଇଏ ଟିକେ ଟିକେ ଫୁଟୁଥିଲା, ସେ ପୁରା ଆଉ ଫୁଟିଲାନି, ଟଙ୍ଗା ହେଇଛି ଗ୍ରିଲରେ।
ହଁ, ଦେଖାଯାଉଛି ତ, ଦେଖି, ହୁସିଆରି ହୁସିଆରି, ପଳେଇଆ, ପଳେଇ ଆସେ।
ଅଳିଆ ଜରି ଭିତରେ ଏଇଟା ପୂରେଇ ଆମେ ଲଗଉଥିଲୁ ବୋମା। ବୋମା ନୁହେଁ ତ ସେଇଟାକୁ, ସରି, ଗଡ଼ମା କହନ୍ତି। ଗଡ଼ମା ପଶିଥିଲା, ଗଡ଼ମା ଗଳି ପଡ଼ିଲା ଫୁଟିକି ଛିଞ୍ଚତ୍ର ଅଳିଆ ଜରି। ଏବେ ଆଉ ଗୋଟେ କୁମ୍ପି ବାଣ ଫୁଟା ହେବ। କୁମ୍ପି ବାଣ ଲାଗିଗଲା। ମୁଁ ଡରିକିରି ଦୌଡ଼ିଛି କୁମ୍ପି ବାଣ ଲଗେଇଲା ପରେ। ମୁଁ ତ ସବୁବେଳେ ବାଣ ଲଗେଇଲା ପରେ ଛାନିଆ ଆଉ।
ଭିଡ଼ିଓ।
କିନ୍ତୁ କୁମ୍ପି ବାଣ ଦେଖିବାକୁ ବହୁତ ସୁନ୍ଦର ଲାଗେ।
ଦେଖାଯାଉଛି ତ?
ଇଏ ତାଙ୍କର ଗଡ଼ମା ପରେ ଗଡ଼ମା ଖାଲି ଫୁଟେଇ ଚାଲିଛନ୍ତି ସବୁବେଳେ।
ଆରେ ଗଳି ପଇଲା ସେପଟକୁ।
ତାଙ୍କର ଗଡ଼ମା ଫୁଟାଫୁଟି, ଢୋ ଢା ପୁଁ ପାଁ ଚଲେଇବେ। ଏଇଟା ସ୍ଲୋ ମୋସନର ଚକ୍ରି ବାଣ ଫୁଟା ହେଉଛି କଡ଼େଇ ଭିତରେ। ସ୍ଲୋ ମୋସନ ଚାଲିଛି, ପୁରା ଝିରଝିର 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 ହେଇ ପୁରା ବୁଲୁଛି।
ଭିଡ଼ିଓ କର, ଭିଡ଼ିଓ କର।
ଏ କୁମ୍ପି ବାଣଟା ମସ୍ତ ଲାଗୁଛି ପୁରା, ସବୁ କଲର୍ ଦେଖାଯାଉଛି, ବଢ଼ିଆ ଦେଖାଯାଉଛି। Wow, beautiful.
ଏଇଟା ବଢ଼ିଆଟା, ପୁରା ବୋବାଲ କଲା। କ'ଣ ବା ତମେ ବାଣ ଫୁଟଉଛ ନା କ'ଣ? ଇଏ ଫାଇନାଲି ଲାଗିଗଲା ବାଣ। ୱାଓ! ତମ ସହିତ ହେଇଗଲା ଭିଡ଼ିଓ। ନଟୁ ବାଣ ଆସିଗଲା, ନଟୁ ବାଣ। ହଁ, ଏଇଠି ଲଗେଇଦିଅ। ଆଉ କୋଉଠି ଲଗେଇବ? ଏଇଠି ଲଗାଅ। ଏତେ ବାଟ କ'ଣ ଯାଉଛ ସବୁବେଳେ? ତମେ ଲଗେଇଲ ଗୋଟେ ଜାଗାରେ, ଆଉ ବେକାର। ଫେର ସେଇଆକୁ ନେଇଗଲେ। ଛୋଟ ନଟୁ ଆଣିଲନି? ଏଇଟା ତ ଫୁସରା ବାଣଟା ଯୋଉ ଲାଗୁନଥିଲା।
ଆସିଲି।
ହଁ, ପାଇଯାଇଛ ବାଣ ଫୁଟିବା ଜାଗା। ଆଉ ଏଇ ଦେଖିକି ଧନ, ଆଖିରେ ପଡ଼ିବ, ଦେଖିକିରି।
ତୁ ଯା, ସିଆଡ଼େ ଯା।
ଲାଗିନି। ଆରେ ସେମିତି ଆସ, ଆସ, ପଳେଇ ଆସ। ବାଣ ଲାଗିଲେ ପଳେଇ ଆସିବ, ଦେଖିକି ପଳେଇ ଆସ, ପଳେଇ ଆସ। ଇଲୋ ବୋପା, ତମେ କହିଲନି ମତେ।
ଲାଗୁଛି ଯେମିତି ପାୱାରଫୁଲ୍ ବାଣ।
ଏଇଟା ହେଉଛି ସେଇ 12 ସଟ୍ ବାଣ, ଯେଉଁଟା ବାରୁଦ କୋଉ ପଟେ ବାହାରିଛି, ଆମେ ସେଇଟା ଦେଖୁଥିଲୁ। ଏବେ ବାଣ ଫୁଟା ସରିଯାଇଛି ଆମର। ଏବେ ଆସନ୍ତୁ ଖିଆପିଆ ଆରମ୍ଭ କରିଦେବା। ତ ମୁଁ ଏଇଠି ଚକୁଳି ପିଠା କରିଦେଇଥିଲି ଆଉ ଏପଟରେ ମଟର ତରକାରୀ କରି ରେଡ଼ି କରିଦେଇଥିଲୁ ବାଣ ଫୁଟା ଫୁଟି ସରିଲା ପରେ। ତାପରେ ଇଏ ମଟର ତରକାରୀ ଆଉ ଚକୁଳି ପିଠା ଖାଇକିରି ପୁରା ବଢ଼ିଆ ହେଇଛି, ବଢ଼ିଆ ହେଇଛି କହିକି ଖାଇଦେଲେ। ପଟାପଟ ଖାଇକି ଆସି ଶୋଇପଡ଼ିଲେ।